Good morning student. Start କରିବା ଆଜି ଏନ୍ଏମ୍ଏସ୍ର କିଛି ସମ୍ଭାବ୍ୟ ପ୍ରଶ୍ନମାନ, ସମ୍ଭାବ୍ୟ ପ୍ରଶ୍ନ ନେବା, ସମସ୍ୟା ଚିତ୍ରାବଳୀ ନେବା, ସେମାନଙ୍କର ସମ୍ଭାବ୍ୟ ଉତ୍ତର ଚିତ୍ରାବଳୀ ମଧ୍ୟରୁ ଖୋଜିକି ଆନ୍ସର୍ କରିବା। ଷ୍ଟୁଡେଣ୍ଟ, ଏଇସବୁ ମଧ୍ୟରୁ ପ୍ରଥମେ ପଢ଼ି ନେବେ କୋଶ୍ଚିନ୍କୁ। କୋଶ୍ଚିନ୍ରେ because ଦୁଇ ତିନିଟି ଟାଇପ୍ର କୋଶ୍ଚିନ୍ ପଚାରିଥାଏ। ସେ କ'ଣ ପଚାରୁଛି? ଏହି ତିନୋଟି ସମସ୍ୟା ଚିତ୍ରର ପ୍ରଥମ ଦୁଇଟି ପରସ୍ପର ସହିତ ସମ୍ବନ୍ଧିତ ବୋଲି ଜଣାପଡ଼େ। ସେ କହିଦେଉଛି ଆରମ୍ଭରୁ, ପ୍ରଥମ ଦୁଇଟି ସମ୍ବନ୍ଧିତ ଅଛନ୍ତି ପରସ୍ପର ସହିତ, ତ ତୃତୀୟ ଚତୁର୍ଥକୁ ଆପଣ ସେଇମାନଙ୍କ ରେସିଓ ଅନୁସାରେ ଚେକ୍ କରିକି ଚେକ୍ କରିବେ, ସେମାନଙ୍କର ରିଲେସନ୍ ଅନୁସାରେ ଚେକ୍ କରିକି ପକାଇବେ। ତେଣୁ ତୃତୀୟଟିରେ ଚତୁର୍ଥ ସଙ୍ଗେ ସମ୍ବନ୍ଧିତ ଅନୁମେୟ। ଏହି ଚତୁର୍ଥ ଉତ୍ତରଟି ଡାହାଣରେ ଥିବା ସମ୍ଭାବ୍ୟତ ଉତ୍ତର ମଧ୍ୟରୁ କାଢ଼ିବାକୁ ହେବ। ଆମେ ଆଜି କିଛି ପ୍ରଶ୍ନ କରିବା ସେ ଉପରେ। କିଛି ନେଇଛି, 9ଟିରୁ 10ଟି କୋଶ୍ଚିନ୍ କରିଛି। ସେମାନଙ୍କ ଭିତରେ କିଛି ନୂଆ କନସେପ୍ଟ ଶିଖେଇବି, କେମିତି ଡାଇରେକ୍ଟଲି 2ରୁ 3 ସେକେଣ୍ଡ ଭିତରେ ଆନ୍ସର୍ କରିବେ। ସୋ ଷ୍ଟାର୍ଟ କରିବା ଆଜିର ସେସନ୍। ମୁଁ ସାଗର ସ୍ୱାଗତ କରୁଛି ଆପଣଙ୍କୁ ଭାରତୀ କ୍ଲାସେସ୍ର ଏନ୍ଏମ୍ଏସ୍ର କିଛି ସମ୍ଭାବ୍ୟ ବା ସମସ୍ୟା ଓ ଚିତ୍ରାବଳୀମାନଙ୍କର ଉତ୍ତରକୁ। ସୋ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ଷ୍ଟୁଡେଣ୍ଟ? ଫାର୍ଷ୍ଟ କୋଶ୍ଚିନ୍ ଏଇଆ କହୁଛି, ଏଇ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? ସ୍କୋୟାରଟା ଯେଉଁଟା ଉପରେ ଥିଲା ସେଇଟା ତଳକୁ ଆସିଛି ହେରି, ଆଉ ଯେଉଁ ଟ୍ରାଏଙ୍ଗେଲଟା ଥିଲା ସେଇଟା ଉପରକୁ ଯାଇଛି। ବଟ୍ ଯେଉଁ ଜାଗାରେ ସ୍କୋୟାର ଥିଲା ସେଇ ଜାଗାକୁ ଯାଇଛି ଟ୍ରାଏଙ୍ଗେଲ, ଯେଉଁ ଜାଗାରେ ସ୍କୋୟାର ଆସିବା କଥା ଟ୍ରାଏଙ୍ଗେଲକୁ, ଟ୍ରାଏଙ୍ଗେଲ ଜାଗାକୁ ଆସିଛି। ଅର୍ଥାତ୍ ସ୍କୋୟାର ଟ୍ରାଏଙ୍ଗେଲ ଜାଗାକୁ ସିଫ୍ଟ ହେଇଛି, ଟ୍ରାଏଙ୍ଗେଲ ସ୍କୋୟାର ଜାଗାକୁ ସିଫ୍ଟ ହେଇଛି। ତ ଏଇଟାରେ ସେମିତି ଚେକ୍ କରନ୍ତୁ, ଏଇଠି ଗୋଲ କେଉଁଠିକି ଆସିବ? ଏଇଠିକି ଆସିବ। ଆଉ ସ୍କୋୟାରଟା କେଉଁଠିକି ଯିବ? ଏଇଠିକି ପଳେଇବ। ଚେକ୍ କରନ୍ତୁ କେଉଁଠି ସ୍କୋୟାର ଏଇ ପ୍ରଥମ ପୋଜିସନ୍ ଜାଗାରେ ଅଛି। ଚେକ୍ କରନ୍ତୁ, ଏଇଠି ଗୋଟେ ଜାଗାରେ ଅଛି, ଏଇଟା ଭୁଲ ହେଇଯାଉଛି। ଏଇଠି ଗୋଟେ ଜାଗାରେ ଅଛି। ଏଇ ଦୁଇଟା ଜାଗାରେ ଚେକ୍ କରିବା। ଆଉ ଗୋଲ କେଉଁଠିକି ଆସିବା ଦରକାର? ଏଇଠିକି। ଏଇ ଜାଗାରେ ମଧ୍ୟ ଅଛି, ଏଇ ଜାଗାରେ ଅଛି। ସୋ ଷ୍ଟୁଡେଣ୍ଟ, ସେ କୋଶ୍ଚିନ୍ରେ କିଛି ପ୍ରିଣ୍ଟିଂ ମିଷ୍ଟେକ୍ କରିଛି। ଆଇଦର ଏଇ ଚିହ୍ନଟାକୁ ସେ ଏଇଠି ରଖିକି ଭୁଲ ବୋଲି ଆମକୁ ପ୍ରମାଣିତ କରିକି ଦେଇପାରିଥାନ୍ତା। ସୋ ଯଦି ବି ସେ ଆମକୁ କରିନି, ଆମେ 2 ନମ୍ବର ଯେହେତୁ ପ୍ରଥମ ଆଡ଼ୁ ଠିକ୍ ଅଛି 2 ନମ୍ବର, ତେଣୁକରି ପ୍ରଥମ ହିଁ ଟିକ୍ ମାରିବା। ଅବଶ୍ୟ ଏମିତି ଯଦି କିଛି ପ୍ରଶ୍ନ ଦେଇଦେବ, ତାହେଲେ ଆପଣଙ୍କୁ ଆଡ଼ିସନାଲ୍ ମାର୍କ 1 ମାର୍କ ମିଳିବ। ବଟ୍ ଏମିତି ସେ କେବେ ବି ମିଷ୍ଟେକ୍ କରିବନି। ଏଇଠି କୋଶ୍ଚିନ୍ ଆଇଦର ସେମାନେ ପ୍ରିଣ୍ଟିଂରେ କୌଣସି ବି ସେ ଜିନିଷ ଭୁଲ କରିଦେଇଛନ୍ତି, ସେ ଏଇଠି କରିକି ଆମକୁ କନଫ୍ୟୁଜନ୍ କରିବା କଥା, ବଟ୍ ସେମିତି ସେ କରିନି। ତ ଆମେ ଫାଷ୍ଟ 2 ନମ୍ବରଟା ଠିକ୍ ବୋଲି ଜାଣିପାରିଲେ। ପ୍ରଥମେ କେଉଁଟା ଠିକ୍ ବୋଲି ଜାଣିପାରିଲେ? 2 ନମ୍ବର। ସେକେଣ୍ଡରେ କ'ଣ କହିଛି? ସେକେଣ୍ଡ କୋଶ୍ଚିନ୍ କ'ଣ ପଢ଼ନ୍ତୁ। ଗୋଲ ଥିଲା ବଡ଼ଟେ, ତାକୁ କରିଦେଲା ଛୋଟ। ସର୍କଲଟା ବଡ଼ ଥିଲା, ଛୋଟ କରିଦେଲା। କିଛି ଚେଞ୍ଜେସ୍ କରିନି, ଡିରେକ୍ସନ୍ ଚେଞ୍ଜେସ୍ କରିନି। ସେକେଣ୍ଡଟାରେ ଯାହା ସର୍କଲ୍ ଯେତିକି ବି ଅଛି, ତାଠୁ ସର୍କଲ୍ ବଡ଼ ହେବ ନା ଛୋଟ ହେବ? ଚେକ୍ କରନ୍ତୁ, ବଡ଼ ହେବ ନା ଛୋଟ ହେବ? ପ୍ରଥମରେ ବଡ଼ରୁ ଛୋଟକୁ ହେଇଛି, ମାନେ ଏଥିରେ ଯେତେ ବି ଦେଇଛି ତାଠୁ ଆହୁରି ଛୋଟ ହେବ। କେଉଁଟା ହେବ? 4 ନମ୍ବର ଅପସନ୍। Because ଏଇଟା ତ ବଡ଼ ହେଇଛି, ଭୁଲ ହେବ। ଏଇଟା ବି ବଡ଼ ହେଇଛି, ଭୁଲ ହେବ। ଏଇଟା ହେଇପାରିଥାନ୍ତା, ବଟ୍ ତାର ଡିରେକ୍ସନ୍ ଭୁଲ ଅଛି, ଡିରେକ୍ସନ୍ ଅପୱାର୍ଡ଼ ଅଛି, ତେଣୁକରି ଇଏ ବି କଟିଗଲା। ଲାଷ୍ଟକୁ ଆନ୍ସର୍ ଅଛି 4। ସୋ ଏଇଟାରେ ବି ଆନ୍ସର୍ ପାଇଗଲେ ଆମେ। ଏଇଭଳି ଟିକେ ଟିକେ ଆପ୍ରୋଚ୍ ଶିଖିବେ ଆପଣମାନେ। କ'ଣ କରିଦେଇପାରନ୍ତି, ଭାବିବେ ଆପଣମାନେ ବଡ଼ ଥିଲା ଛୋଟ ହେଇଛି, ଛୋଟ ଥିଲା ବଡ଼ ହେଇଯିବ, ଆଉ ଡିରେକ୍ସନ୍ ତଳ ଆଡ଼େ ଅଛି, 2 ନମ୍ବର ମାରିଦେବେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ ହେବ। ସେ ପ୍ରଥମରୁ କହିଛି ଡିରେକ୍ସନ୍ କିଛି ଦେଖେନି। ଯଦି ସେ ଡିରେକ୍ସନ୍ ଦେଖେଇବାର ଥିଲା, ଚେପ୍ଟା କରିକି ଦେଇଛି, ସେ ଉପର ମୁହାଁରେ କରିକି ଏମିତି ଗୋଲ ଦେଇପାରିଥାନ୍ତା, ବଟ୍ ସେ ସେମିତି କିଛି କରିନି। ଥାର୍ଡ଼ କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଥାର୍ଡ଼ କୋଶ୍ଚିନ୍ କ'ଣ କହିଛି? ବାହାରେ ଦୁଇଟା ସର୍କଲ୍ ଥିଲା, ସରି, ବାହାରେ ଦୁଇଟା ସ୍କୋୟାର ଥିଲା, ଭିତରେ ସର୍କଲ୍ ଥିଲା। ବଟ୍ ସେ ଟ୍ରାନ୍ସଫର୍ କେଉଁଠିକି ହେଲା? ସର୍କଲ୍ ଯେଉଁଟା ଭିତରେ ଥିଲା ସେଇଟା ସବା ବାହାରକୁ ଆସିଲା ହାରି, ଆଉ ବାହାରେ ଯେଉଁ ଯୋଡ଼ାକ ଥିଲା ସେମାନେ ଭିତରକୁ ପଳେଇଲେ। କ'ଣ କହିଲା ଷ୍ଟୁଡେଣ୍ଟ? ସର୍କଲ୍ ଯେଉଁଟା ଭିତରେ ଥିଲା ସେଇଟା ବାହାରକୁ ପଳେଇ ଆସିଲା। ତ ୟାର ବି ସର୍କଲ୍ ଯିଏ ଭିତରେ ଅଛି ସେଇଟା ବାହାରକୁ ଆସିବ, ନୋ ଡାଉଟ୍, ସେତିକି ଆସିବ। ଆଉ ଯେଉଁ ଟ୍ରାଙ୍ଗେଲ୍ ଥିଲା ସେ ତଳ ଡିରେକ୍ସନ୍ କରିକି ଦୁଇଟା ଯାକ ଭିତରେ ପଡ଼ିବେ। କେଉଁଠି ଅଛି ଚେକ୍ କରନ୍ତୁ। ଫାର୍ଷ୍ଟରେ ତ ଲାଗୁଛି, ସେକେଣ୍ଡରେ କସ୍ମିନ୍ କାଳେ ହେଇପାରିବନି, because ମଝିରେ ବସିଛି। ଏଇଟାରେ ବି ହେଇପାରିବ ନାହିଁ, ଏଇଟାରେ ମଧ୍ୟ ହେଇପାରିବ ନାହିଁ। ତ second is the right answer. କ'ଣ କହିଲି student? Second is the right answer. କେମିତି ହେଲା? ଏଇ ସର୍କଲ୍କୁ ବାହାରେ ଅଛି, ଭିତରେ ଅଛି, ବାହାରକୁ ଆଣ, ଟ୍ରାଏଙ୍ଗେଲକୁ ଦୁଇଟା ଯାକ ଭିତରେ ରଖ। ଏତିକି ଆମର ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ 4 ନମ୍ବରରେ କ'ଣ ପଡ଼ିଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଷ୍ଟୁଡେଣ୍ଟ, ବହୁତ ଭଲସେ ଧ୍ୟାନ ସେ ଦେଖନ୍ତୁ। ଏଥିରେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବାର ସମ୍ଭାବନା ଦେଖାଯାଉଛି। କ୍ଲକ୍ ୱାଇଜ୍ ଆଉ ଏଇଠି ହିଁ ଶିଖିବା ଆମେ ଆପ୍ରୋଚ୍। ଏପର୍ଯ୍ୟନ୍ତ ଆମେ ଟ୍ରିକ୍ସ ଦେଖୁଥିଲେ, ସିମ୍ପଲ୍ ଟ୍ରିକ୍ସ, ବଟ୍ ଏଇ କୋଶ୍ଚିନ୍ ଯଦି ଯିଏ କରିଦେଲା, ଜାଣିନେବେ 8ରୁ 8 କୋଶ୍ଚିନ୍ ବା 15ରୁ 15 କୋଶ୍ଚିନ୍ ଯାହା ବି ପଡ଼ିଥିବ, ସମ୍ପୂର୍ଣ୍ଣ ମାର୍କ ଉଠେଇକି ଆଣିପାରିବେ। କ'ଣ କହିଲି ଷ୍ଟୁଡେଣ୍ଟ? ସମ୍ପୂର୍ଣ୍ଣ ମାର୍କ ଆପଣ ଉଠେଇକି ଆଣିପାରିବେ। 8 ମାର୍କ ହେଇଥାଉ କି ସେ 15 ମାର୍କ ହେଇଥାଉ, ସମ୍ପୂର୍ଣ୍ଣ ମାର୍କ ଉଠେଇକି ଆଣିପାରିବେ ଆପଣ। ସମ୍ପୂର୍ଣ୍ଣ 15 ମାର୍କ ଯଦି ଥିବ, ଉଠେଇକି ଆଣିପାରିବେ। କ'ଣ କରିବା? ସେ ପ୍ରଥମ କୋଶ୍ଚିନ୍କୁ ଚେକ୍ କରନ୍ତୁ। ପ୍ରଥମ ପଏଣ୍ଟରେ କ'ଣ କରିଛି? କେଉଁ ଡିରେକ୍ସନରେ ବୁଲେଇଛି ଦେଖନ୍ତୁ ଷ୍ଟୁଡେଣ୍ଟ। ଏଇଟାକୁ ଏମିତି ଗୋଟେ ଥର ବୁଲେଇଛି, ଏଇଟା କ୍ଲକ୍ ୱାଇଜ୍ ଡିରେକ୍ସନ୍। ଏଇଟାକୁ ଯଦି ଗୋଟେ ଥର ବୁଲଉଛେ, ଏଇଟା ଉପର ମୁହାଁରେ ରହିବ, ଟ୍ରାଙ୍ଗେଲଟା ତଳ ମୁହଁକୁ ରହିବ। ଏଇ ଗୋଟାକ ଉପର ମୁହାଁରେ ରହିବ, ଅବଭିୟସଲି ଅଛି। ଏଇଟା ଟ୍ରାଙ୍ଗେଲଟା ତଳ ମୁହଁକୁ ଆସିଯିବ ଗୋଟେ ଥର ବୁଲେଇଲେ। ଆଉ ଏଇପଟ ସାଇଡ଼ଟା ସେଇଭଳିଆ ବୁଲିଲା ଯଦି, ଏଇ ପଏଣ୍ଟଟା ଉପରକୁ ଯିବ, ଯାଇଛି। ଏଇ ପଏଣ୍ଟଟା ତଳ ପଏଣ୍ଟଟା କ'ଣ ହେଇଯାଇଛି? ତଳକୁ ଆସିଛି। ଓକେ, କ୍ଲକ୍ ୱାଇଜ୍ 180 ଡିଗ୍ରୀ ବୁଲିଛି।
ସରି, କ୍ଲକ୍ ୱାଇଜ୍ 90 ଡିଗ୍ରୀ ବୁଲିଛି। ଆମେ ଏଇଟାକୁ କ୍ଲକ୍ ୱାଇଜ୍ 90 ଡିଗ୍ରୀ ବୁଲେଇବା। ସେମ୍ ସେମ୍ ପୋଜିସନ୍ରେ ଅଛି, ବାସ୍ ଖାଲି ଏମିତି ଶୋଇକି ରହିବ। ବାସ୍, ଲାଇନ୍ ଫାଷ୍ଟ ପଳେଇ ଆସିଲା। ତାପରେ କ'ଣ ହେବ? ଏମିତି ରହିବ। କ'ଣ କହିଲି ଷ୍ଟୁଡେଣ୍ଟ? ଏମିତି ରହିବ, ଯେହେତୁ ଏଇଟା ବୁଲିକି ଆସିବ ଏପଟକୁ। ଏପଟଟା ଦେଖନ୍ତୁ, ଏଇଟା କେଉଁଠି ଅଛି ଚେକ୍ କରନ୍ତୁ। ଏତିକି ଖାଲି ଚେକ୍ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ପାଇଗଲେ ବୋଲି ଜାଣିବେ। ଏତିକି ଚେକ୍ କରିଦିଅନ୍ତୁ, ଆନ୍ସର୍ ପାଇଗଲେ। ଏଇଟା ତ ଷ୍ଟ୍ରେଟ୍ ଅଛି, ଭୁଲ ହେଲା। ଏଇଟା ତ ଷ୍ଟ୍ରେଟ୍ ଅଛି, ଭୁଲ ହେଲା। ଏଇ ଦୁଇଟା ମଧ୍ୟରୁ କେଉଁଟା ଅଛି? ଏଇଟା। ବାସ୍, କୋଶ୍ଚିନ୍କୁ ଭିତରକୁ ଯିବାକୁ ପଡ଼ିବ ନାହିଁ। ମୁଁ କ'ଣ କହିଲି ଷ୍ଟୁଡେଣ୍ଟ? ଆଉ ଥରେ ଚେକ୍ କରିଦିଅନ୍ତୁ। ଆରମ୍ଭରୁ ଶେଷ ଯାଏଁ ଚେକ୍ କରିବାନି, ଫାଷ୍ଟ ଖାଲି ଚେକ୍ କରନ୍ତୁ କ'ଣ ହେଇଛି। କ୍ଲକ୍ ୱାଇଜ୍ ବୁଲିଛି ନା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଛି? କ୍ଲକ୍ ୱାଇଜ୍ ବୁଲିଛି ସାର୍। ୟାକୁ ବି ଖାଲି କ୍ଲକ୍ ୱାଇଜ୍ ବୁଲ। ଗୋଟେ ଜିନିଷକୁ ଚେକ୍ କର। କ୍ଲକ୍ ୱାଇଜ୍ ବୁଲ, କ୍ଲକ୍ ୱାଇଜ୍ ବୁଲ ଷ୍ଟୁଡେଣ୍ଟ। ଏଇଟାକୁ ଶୁଆଇ ଦେଲେ, ଶୁଆଇ ଦେଲି ସାର୍। ଏଇଟାକୁ କ୍ଲକ୍ ୱାଇଜ୍ ବୁଲେଇଲେ ଏଇ ଟ୍ରାଙ୍ଗେଲଟା ଉପରେ ରହିବ ସାର୍। ରହିଲା, ଟ୍ରାଙ୍ଗେଲ ଉପରେ ରହିଲା। ଏତିକି ରହିଛି ନା? ଯେଉଁଠି ଅପସନ୍ ଅଛି ସେତିକିରେ ବାଡ଼ାନ୍ତୁ ଅପସନ୍, ଯେଉଁଠି ଅପସନ୍ ଅଛି। ପ୍ରଥମଟା ତ ଷ୍ଟ୍ରେଟ୍ ଅଛି, ଭୁଲ। ଲାଷ୍ଟଟା ଷ୍ଟ୍ରେଟ୍ ଅଛି, ଭୁଲ। ତାପରେ ଏଇ ଦୁଇଟା ମଧ୍ୟରୁ କେଉଁଟା ହେବ? ଯେଉଁଟାର ଟ୍ରାଙ୍ଗେଲ ଉପରକୁ ଅଛି। ଏଇଟାର ଟ୍ରାଙ୍ଗେଲ ତଳକୁ ଅଛି, ଭୁଲ। ଟ୍ରାଙ୍ଗେଲ ଉପରକୁ ଅଛି, ରାଇଟ୍ ସାଇଡ଼୍ରେ ଟ୍ରାଙ୍ଗେଲ ଉପରକୁ ଅଛି ମାନେ ରାଇଟ୍ ଆନ୍ସର୍। ଏତିକି ଆମକୁ କରିବାର ଥିଲା ଷ୍ଟୁଡେଣ୍ଟ। ହେଇଗଲା ସେ 4 number question. 4 number question ହେଇଗଲା। 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ କହିଛି? ସର୍କଲ୍ ତଳେ ଥିଲା, ଉପରକୁ ଗଲା। ସ୍କୋୟାର ଉପରେ ଥିଲା, ତଳକୁ ଆସିଲା, ବା ରମ୍ବସ୍ ଉପରେ ଥିଲା, ତଳକୁ ଆସିଲା। ଏତିକି ବୁଝିଛେ। ଏଇଟାରେ ମଧ୍ୟ ବକ୍ସ ଯେଉଁଟା ଅଛି ସେଇଟା ତଳକୁ ଆସନ୍ତୁ। ପ୍ରଥମ ଆଉ ସେକେଣ୍ଡ ଭିତରୁ ଗୋଟେ ହେବ। ଏଇ ଯୋଡ଼ାକୁ କାଟି ଦିଅନ୍ତୁ। ପ୍ରଥମ ଆଉ ସେକେଣ୍ଡ ଭିତରୁ ଗୋଟାଏ ହେବ। ଥାର୍ଡ଼ ଫୋର୍ କାଟିଦେଲି। ଓକେ ସାର୍, ପୁଣି କ'ଣ ହେଲା? ଟ୍ରାଙ୍ଗେଲ୍ ଉପର ମୁହାଁ ହେଇକି ରହିବ। ଟ୍ରାଙ୍ଗେଲ୍ ଉପର ମୁହାଁ ହେଇକି ରହିବ। ଟ୍ରାଙ୍ଗେଲ୍ ଉପର ମୁହାଁ ହେଇକି ଦୁଇଟା ଯାକ ଅପସନ୍ରେ ଅଛି। ଏଥିରେ ବି ଅଛି, ଏଇଥିରେ ବି ଅଛି, ଏଇଥିରେ ବି ଅଛି। ବଟ୍ ଲେଫ୍ଟ ସାଇଡ଼୍ରେ ତାର ସ୍କ୍ରାଚେସ୍ ଥିଲା, ଲେଫ୍ଟ ସାଇଡ଼୍ରେ ତାର ସେଡ଼ିଂ ଥିଲା। ଲେଫ୍ଟ ସାଇଡ଼୍ରେ ହିଁ ରଖନ୍ତୁ। Left side is the right answer. 2 number is the right answer. କ'ଣ ହେଲା ଷ୍ଟୁଡେଣ୍ଟ? 2 ନମ୍ବର କାହିଁକି ରାଇଟ୍ ସାଇଡ଼୍ ହେଲା? ଏପଟେ ଷ୍ଟ୍ରେଚେସ୍ ଯେଉଁ ସାଇଡ଼୍ରେ ଥିଲା, ଷ୍ଟ୍ରେଚେସ୍ ସେଇ ସାଇଡ଼୍ରେ। ଏପଟେ ବି ଷ୍ଟ୍ରେଚେସ୍ ଯେଉଁ ସାଇଡ଼୍ରେ ଅଛି, ସେଇ ସାଇଡ଼୍ରେ ରହିବ। 2 number is the right answer. ଆଉ ବାକି ତ ଏଇ ଦୁଇଟା ଯାକ କଣ୍ଡିସନ୍ ସେମ୍ ଥିଲା, ବଟ୍ ଷ୍ଟ୍ରେଚେସ୍ ଯୋଗୁଁ ଆମେ 2 ନମ୍ବରକୁ ଠିକ୍ ମାଇଲେ। ଓକେ, 5 6 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 6 ନମ୍ବର କ'ଣ କହିଛି? ସର୍କଲ୍ ମଝିରେ ଥିଲା, ଆଉଟ୍ ସାଇଡ଼୍ ଆରୋ ଥିଲା, ବଟ୍ କ'ଣ ହେଇଗଲା? ସବୁ ଗୁଡ଼ାକ ଇନସାଇଡ଼୍ ଆରୋ ହେଇଗଲା, ଇନସାଇଡ଼୍ ଆରୋ ହେଇଗଲା। ଏଥିରେ ମଧ୍ୟ ଏମିତି ଇନସାଇଡ଼୍ ଅଛି ତ ଆଉଟ୍ ସାଇଡ଼୍ ହେଇଯିବ। ସର୍କଲ୍ ବୁଲିବ, ବାହାରକୁ ସବୁ ଆରୋ ବନିଯିବେ, ବାହାରକୁ ସବୁ ଆରୋ ବନିଯିବେ। କେଉଁଠି ଅଛି ଦେଖନ୍ତୁ ସବୁତକ। ଷ୍ଟୁଡେଣ୍ଟ କେୟାରଫୁଲି ଚେକ୍ କରିବେ, ଗୋଟେ ବି ଯଦି ଇନୱାର୍ଡ଼ ହେଇଯାଇଥିବ ସବୁ ଭୁଲିଯିବେ। ଦେଖନ୍ତୁ, ଏଥିରେ ଗୋଟେ ଇନୱାର୍ଡ଼ ହେଇକି ଅଛି, ଗୋଟେ ଇନୱାର୍ଡ଼ ହେଇକି ଅଛି, ତେଣୁକରି ଇଏ ବି କଟିଲା। ଇଏ ବି ତ ଇନୱାର୍ଡ଼ ସବୁ ଅଛି, କଟିଗଲା। ଏଥିରେ ଗୋଟେ ଇନୱାର୍ଡ଼ ଅଛନ୍ତି। ଦେଖନ୍ତୁ, କେୟାରଫୁଲି ଯଦି ନ ଚେକ୍ କରିବେ ଆପଣ, 1 2 ଭିତରେ କେଉଁଠି ନା କେଉଁଠି ଗୋଟେ ଆପଣଙ୍କୁ କନଫ୍ୟୁଜନ୍ କରିକି ମାର୍କ କାଟିଦେବ। ସୋ ରାଇଟ୍ ଆନ୍ସର୍ କେଉଁଟା? 2। ଏଥିରେ କିଛି କନସେପ୍ଟ ନାହିଁ, ୟା ଉପରେ ବେଶୀ ଟାଇମ୍ ୱେଷ୍ଟ କରିବାନି ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବରରେ କ'ଣ କହୁଛି? କ'ଣ କହୁଛି ଷ୍ଟୁଡେଣ୍ଟ 7 ନମ୍ବର? ଏଇଟା ବି ବହୁତ ବଢ଼ିଆ କନସେପ୍ଟ ପଡ଼ୁଛି ଷ୍ଟୁଡେଣ୍ଟ, ଦେଖିନିଅନ୍ତୁ। ଏଥିରେ କ'ଣ କହୁଛି? ପ୍ରଥମେ ତ ଏଇ ଡିରେକ୍ସନରେ ମିରର ପଡ଼ିଲା। ମିରର ଏଇଠି ପଡ଼ିଛି। ପ୍ରଥମେ ତା ତଳପଟ ସାଇଡ଼୍ରେ ମିରର ପଡ଼ିଛି। ମିରର ତଳେ ପଡ଼ିଲେ କ'ଣ ହେଲା? ଏଇ ଡିରେକ୍ସନଟା ଏଇପଟେ ଦେଖେଇଲା, ଏଇ ଡିରେକ୍ସନଟା ଏଇପଟେ ଦେଖେଇଲା, ଏଇଟା ଏଇଠି ଦେଖେଇଲା, ଏଇଟା ଏଇଠି ଦେଖେଇଲା। କ୍ଲିଅର? ଏବେ ତ ଜାଣିପାରିଲେ। ଏଠି ବି ମିରର ପ୍ରଥମେ ପକେଇକି ଦେଖିବା ତ କେଉଁଟା ଏପଟ ସାଇଡ଼୍ରେ ରହିବ? ଏମିତି ରହିବ। ପ୍ରଥମେ ଏମାନଙ୍କ ଭିତରୁ ଭେରିଫାଇ କରିଦିଅନ୍ତୁ କି କେଉଁଟା ଏଇଭଳିଆ ଡିରେକ୍ସନରେ ଅଛି ଆଗ। ଏଇଟା ଡିରେକ୍ସନରେ ନାହିଁ, କଟିଗଲା। ଏଇଟା ମଧ୍ୟ ଡିରେକ୍ସନରେ ନାହିଁ, କଟିଗଲା। ଏତିକି ପାଇଲା ପରେ ଆମେ ଚେକ୍ କରିବା। ବର୍ତ୍ତମାନ କ'ଣ କରିବା? ଡିରେକ୍ସନ୍ ତ ମିରର ପକେଇଲା ସାର୍, ଠିକ୍ ଅଛି, ବଟ୍ ତାକୁ ଏପଟ ସାଇଡ଼୍ଟା ଏପଟକୁ ନେଇଛି, ଏପଟ ସାଇଡ଼୍ଟା ଏପଟକୁ ଆଣିଛି। କ'ଣ ପାଇଁ କହିଲି ଏମିତି? ଏମିତି କାହିଁକି କହିଲି? ଆମେ କେବଳ ଏଇଟା ଆଉ ଏଇଟା ଭିତରେ ଚେକ୍ କରିବା। ଓକେ ଷ୍ଟୁଡେଣ୍ଟ, ଆମେ ଦେଖିଲେ ଏଠି ବିନ୍ଦୁଟା ଏପଟେ ଥିଲା, ତାକୁ ଟ୍ରାନ୍ସଫର୍ ଏପଟକୁ କରାଯାଇଛି। କେବଳ ବିନ୍ଦୁ ପାଇଁ ଏମିତି ମିରର ପଡ଼ିଛି। ଓକେ, ଏଠି ମଧ୍ୟ ବିନ୍ଦୁ ପାଇଁ ଏପଟେ ମିରର ପକେଇବା। କେଉଁଠି ତାହେଲେ ବିନ୍ଦୁ ପଡ଼ୁଛି? ଡେଫିନେଟଲି ତଳପଟକୁ ରହିବ, ଯେହେତୁ ବିନ୍ଦୁ ଉପରେ ଥିଲା ତଳକୁ ଆସିଲା। ଏଠି ମଧ୍ୟ ବିନ୍ଦୁ ଉପରେ ଥିଲା, ତଳକୁ ଆସିବ। ଏଇଟା କଟିଗଲା ଷ୍ଟୁଡେଣ୍ଟ। ବେଶୀ କନସେପ୍ଟ ପକାଇବା ଦରକାର ନାହିଁ। ପ୍ରଥମେ ଏପଟେ ମିରର ପକାନ୍ତୁ। କ'ଣ ହେଇଛି? ଏପଟକୁ ବୁଲି ଯାଇଛି। ତ ଏଇଠି ମିରର ପକାଇଲେ କ'ଣ ହେବ? ଫାଷ୍ଟ ମିରର ଏଇଠି ପକାଇଲେ କ'ଣ ହେଉଛି? ମିରର ଏଇଠି ପକାଇଲେ ହେଇଯାଉଛି ଏମିତି। ଏମିତି ପାଇଁ 1 ନମ୍ବର ଆଉ 3 ନମ୍ବର ଆମର ଲିଷ୍ଟରେ ରହିଲା। ପୁଣି କ'ଣ କହିଲା? ସର୍କଲକୁ ପୁଣି ତଳକୁ ଆଣିଛି। ଏଠି ସର୍କଲକୁ ତଳକୁ ଆଣିବ। ତଳେ କେଉଁଠି ଅଛି ସର୍କଲ? ଏଇଠି। ତାହେଲେ ଏଇ ଡିସ୍କ୍ୱାଲିଫାଏଡ଼ ହେଇଗଲା। Right answer is 1, right answer is 1, right answer 1 ହେଇଗଲା। କାହିଁକି? ଏଇପଟୁ ଏମିତି ପଡ଼ିବ, ସର୍କଲ ତଳକୁ ଆସିବ। ଯେଉଁଠି ଅଛି ସେଇଠି ଆନ୍ସର୍ ହେବ। ସର୍କଲ ତଳକୁ ଏଠି ବି ଅଛି, ବଟ୍ ଏଇଟା କଣ୍ଡିସନ୍ ମାନୁନି, ଏଇଟା କଣ୍ଡିସନ୍ ମାନୁନି। ଏଠି ମଧ୍ୟ ସର୍କଲ ତଳେ ଥିଲା, ବଟ୍ କଣ୍ଡିସନ୍ ମାନୁନି, because ତାର ଟି ଏପଟ ସାଇଡ଼୍ରେ ଦେଇଛି। ଟି ଏପଟ ସାଇଡ଼୍ରେ, ଆମକୁ ଟି କେଉଁ ପଟ ସାଇଡ଼୍ରେ ପାଇବାର ଥିଲା? ଏପଟ ସାଇଡ଼୍ରେ। ଟି ଏଇପଟ ସାଇଡ଼୍ରେ ପାଇବାର ଥିଲା। ଟି ଏଇପଟ ସାଇଡ଼୍ରେ ପାଇବାର ଥିଲା। ଓକେ, କ୍ୱେଶ୍ଚିନ୍ ବୁଝି ହୋଇଥିବ ଆଶା କରୁଛି। ଏଇଭଳି ଟିକେ ଟିକେ ଛୋଟ ଛୋଟ କନସେପ୍ଟ ଯଦି ଆପଣ ଜାଣିଥିବେ, ତାହେଲେ ଡେଫିନେଟଲି ସବୁ କ୍ୱେଶ୍ଚିନ୍ କରିକି ଆସିବେ। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟ। ଏଥିରେ କନସେପ୍ଟ ମଧ୍ୟ ପଡ଼ିଛି, ଏଥିରେ କନସେପ୍ଟ ମଧ୍ୟ ପଡ଼ିଛି। କ'ଣ ପଡ଼ିଛି ଦେଖନ୍ତୁ। ପ୍ରଥମଟା ଥିଲା ବ୍ଲାଙ୍କ, ସେକେଣ୍ଡଟାରେ ସ୍କ୍ରାଚ୍। ପ୍ରଥମଟା ବ୍ଲାଙ୍କ, ସେକେଣ୍ଡଟାରେ ସ୍କ୍ରାଚ୍, ମାନେ ସେକେଣ୍ଡକୁ ଯେତେବେଳେ ଆସିଲା, ପ୍ରଥମର ସ୍ଥାନ ପରିବର୍ତ୍ତନ ହେଇନି, ପ୍ରଥମର ସେଡ଼ିଂ ଚେଞ୍ଜ ହେଇଛି। ଏଠି ଯେଉଁଠି ସେଡ଼ିଂ ଥିଲା, ସେଠି ସେଡ଼ିଂ ନାହିଁ। ମାନେ ନିଜ ନିଜର ସେଡ଼ିଂ ଚେଞ୍ଜ କରିଛନ୍ତି। ଖାଲି ଏତିକି ବୁଝନ୍ତୁ, ନିଜେ ନିଜର ସେଡ଼ିଂ ଚେଞ୍ଜ କରି। ସାର୍, ଆପଣ କହିବେ, ଷ୍ଟୁଡେଣ୍ଟ ଆପଣମାନେ ଏମିତି କହିବେ, ସାର୍, ଛୋଟଟା ଏପଟକୁ ଆସିଛି, ବଡ଼ଟା ଏପଟକୁ ଆସିଛି। ବଟ୍ ଏମିତିରେ କେସେସ୍ରେ ମୁଁ କୌଣସି ପ୍ରକାର ଦେଖିବାକୁ ପାଉନି କି ନିଜ ନିଜର ସ୍ଥାନ ପରିବର୍ତ୍ତନ କରିଥିବାର। Because ଯଦି ମୁଁ ଏଇଠି କହିବି ଛୋଟଟା ଆଗକୁ ଆସିଛି ହେରି, ଏଠି ବଡ଼ଟା ତଳକୁ ଯିବାର କୌଣସି କଣ୍ଡିସନ୍ ନାହିଁ। ଇଏ ତ ଷ୍ଟ୍ରେଟ୍ ଠିଆ ହେଇଛି, କ୍ୟାନସେଲ୍ ହେଇଗଲା। ଇଏ ତ ଷ୍ଟ୍ରେଟ୍ ଠିଆ ହେଇଛି, କ୍ୟାନସେଲ୍ ହେଇଗଲା। ବଟ୍ ଯଦି ମୋର ଏଇ ସେଡ଼ିଂଟା ତଳେ ଥାନ୍ତା, ଏଇଭଳି ଜାଗାରେ ସେଡ଼ିଂ ଥାନ୍ତା ଆଉ ଏଇଠି ଛୋଟଟା ପ୍ଲେନ୍ ଥାନ୍ତା, ତାହେଲେ ମୁଁ ଏଇ ଅପସନ୍ ଦେଇଥାନ୍ତି। ବଟ୍ ସେ ସେଡ଼ିଂକୁ କୌଣସି ପ୍ରକାର ତଳେ ଆଣିକି ବଡ଼ କରିନି, ସେଡ଼ିଂ ବଡ଼ଟା ଆଣିକି ତଳେ ରଖିନି। ସୋ ସେଇଭଳିଆ କଣ୍ଡିସନରେ ଆମକୁ ଯିବାକୁ ପଡ଼ିବ ଯାହା କଣ୍ଡିସନ୍ ମାଗୁଛି। କ'ଣ କହିଲି? ଏଥିରେ ଆମେ କେବଳ ଏତିକି ବୁଝିବା, ସେଡ଼ିଂ ଚେଞ୍ଜେସ୍ ହେଇଛି। ପ୍ରଥମଟା ବ୍ଲାଙ୍କ ଥିଲା, ସେକେଣ୍ଡକୁ ବ୍ଲାଙ୍କ ପଳେଇଲା। ଓକେ, ଆମେ ଏଥିରେ ମଧ୍ୟ ସେଇଆ ଚେକ୍ କରିବା। ପ୍ରଥମଟା ବ୍ଲାଙ୍କ ଥିଲା, ସେଡ଼ିଂ ଦ୍ୱିତୀୟକୁ ଯିବ। ମାନେ ସେଡ଼୍ ଯେଉଁଠି ଦ୍ୱିତୀୟରେ ଅଛି, ସେଇଟା ହିଁ ଆନ୍ସର୍ ରାଇଟ୍। ସେଡ଼୍ ଦ୍ୱିତୀୟରେ ଯେଉଁଠି ଅଛି, ଷ୍ଟ୍ରେଟ୍ ଠିଆ ହେଇଛି ଭୁଲ, ଷ୍ଟ୍ରେଟ୍ ଠିଆ ହେଇଛି ଭୁଲ, ସେଡ଼ିଂ ଦ୍ୱିତୀୟରେ ଅଛି ଠିକ୍, ସେଡ଼ିଂ ଉପରେ ଅଛି ଭୁଲ। ଓକେ ଷ୍ଟୁଡେଣ୍ଟ, କ'ଣ କହିଲି? ପ୍ରଥମରୁ ଆମେ ଯଦି ଆମ ଆପ୍ରୋଚ୍ ପକାଉଛେ, ସେମିତି କୌଣସି ପ୍ରକାର ପଡ଼ୁନି। ଇଏ ୟା ଜାଗାକୁ ଯିବ, ଇଏ ୟା ଜାଗାକୁ ଯିବ, ସେମିତି ଏଥିରେ କଣ୍ଡିସନ୍ ଇଏ ୟା ଜାଗାକୁ ଆସିକି ଇଏ ୟା ଜାଗାରେ ପଡ଼ିବାର ଚାନ୍ସେସ୍ ମିଳୁନି। ଦେଖନ୍ତୁ, ତମେ କହିବେ, ସାର୍, 3 ନମ୍ବରରେ ପ୍ରଥମରୁ ଆମେ ଚେକ୍ କରୁଥିଲେ, ବଟ୍ 3 ନମ୍ବରରେ ଛୋଟ ଗୋଲ ଥିଲା କି ଉପରଟା? ନୋ, ତ ବଡ଼ ଗୋଲ ଥିଲା। ଏ ଆପ୍ରୋଚ୍ ପଡ଼ୁନି। ଯଦି ଆମେ ଦେଖିବା, ସେଡ଼ିଂ ଚେଞ୍ଜେସ୍ ହେଇଛି ନିଜ ନିଜ ସ୍ଥାନ। ପ୍ରଥମଟା ସେଡ଼ିଂ ନଥିଲା, ପ୍ରଥମଟା ସେଡ଼ିଂ ହେଲା। ଏଠି ଉପରଟାରେ ସେଡ଼ିଂ ଥିଲା, ତ ସେଡ଼ିଂ ତଳକୁ ଆସିଯିବ। ମାନେ 3 number is the right answer. Okay, next question ଯିବା, 9 ନମ୍ବର, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ପୁରା ସ୍କୋୟାର ଥିଲା, ପୁରା ସ୍କୋୟାର ଥିଲା, ତାକୁ ଅଧା କରିଲି, ପୁଣି ସେଡ଼ିଂ କରିଲି। ତ ଗୋଲେଇ ଅଛି, ତାକୁ ଏମିତି ସେଡ଼ିଂ ଅଧା କରିପାରିବି କିମ୍ବା ଏମିତି ବି ଅଧା କରିପାରିବି, ଆଉ ଉପରେ ସେଡ଼ିଂ କରିପାରିବି କିମ୍ବା ତଳେ ସେଡ଼ିଂ ମଧ୍ୟ କରିପାରିବି। କ'ଣ କହିଲି ଷ୍ଟୁଡେଣ୍ଟ? ଉପରେ ସେଡ଼ିଂ କରିପାରିବି କିମ୍ବା ତଳେ ସେଡ଼ିଂ ମଧ୍ୟ କରିପାରିବି। ତ ମୁଁ ଦେଖୁଛି କୌଣସି ଜାଗାରେ ଏଇଟା ଷ୍ଟ୍ରେଟ୍, କିନ୍ତୁ ପୁରା ଗୋଲ ଦେଇଥିବାରୁ ଇଏ କଟିଗଲା, ଇଏ ସେଡ଼ିଂ ନଥିବାରୁ କଟିଗଲା, ଇଏ ସେଡ଼ିଂ ନଥିବାରୁ କଟିଗଲା। ତ ଆଉ ଠିକ୍ ଆନ୍ସର୍ କେଉଁଟା କହିବାକୁ ପଡ଼ୁନାହିଁ, because ଏଥିରେ କେବଳ ଏତିକି ଚେକ୍ କରିବାର ଥିଲା, ଅଧା ସେଡ଼ିଂ ମୋତେ ଦରକାର। ଏଇଟା ସେଡ଼ିଂ ଦେଇଛି, ବଟ୍ ସ୍କୋୟାର ପୁରା କରିଛି, ଭୁଲ ହେଇଗଲା। ଇଏ ଭୁଲ ହେଇଗଲା। ପୁଣି ଏଠି ବି ସେଡ଼ିଂ ନାହିଁ, ଭୁଲ ହେଲା, ଇଏ ଭୁଲ ହେଲା। ତ ଠିକ୍ ହେଉଛି 1 ନମ୍ବର। ଏଇଭଳି ଭାବରେ ଆମେ କାଟି କାଟିକା ମଧ୍ୟ କେଉଁଟା ଠିକ୍ ସେଇଟା ବି କରିପାରିବା। ଆଉ ଆମକୁ ଓନ୍ଲି 2ରୁ 3 ସେକେଣ୍ଡ, ମୁଁ ଆପଣମାନଙ୍କୁ ବୁଝାଉଛି ବୋଲି ଏତେ ସମୟ ଯାଉଛି, ବଟ୍ ଆମେ ଯଦି ଚେଷ୍ଟା କରିବା, 2ରୁ 3 ସେକେଣ୍ଡ ଭିତରେ ଆମେ ଆନ୍ସର୍ କରିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣମାନେ ଚାହୁଁଛନ୍ତି ଏନ୍ଏମ୍ଏସ୍ରେ ଲାଷ୍ଟ 15 ଦିନ ଭିତରେ ମୁଁ ଆପଣଙ୍କୁ ଏଇଭଳି ସାହାଯ୍ୟ କରିପାରିବି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚୁ। ଆପଣ ସର୍ବପ୍ରଥମେ କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ମଧ୍ୟ ନେକ୍ସଟ ଭିଡ଼ିଓରେ ୱିନର୍ ଲିଷ୍ଟରେ ଆସନ୍ତୁ। ରହୁଛି, ଆପଣଙ୍କ ସେବାରେ ରହିଛି ସାଗର ସାର୍, ଭାରତୀ କ୍ଲାସେସ୍।